ଭାରତୀୟ କୁସ୍ତି ମହାସଂଘ ନାଁରେ ଅଲିମ୍ପିଆନଙ୍କର ଅଭିଯୋଗ ଘଟଣାକୁ ଗୁରୁତର ସହ ନେଇଛି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ SAI। ତେବେ 72 ଘଣ୍ଟା ମଧ୍ୟରେ ଜବାବ ଦେବାକୁ କୁସ୍ତି ମହାସଂଘକୁ ନିର୍ଦ୍ଦେଶ ହୋଇଛି। ଯଦି ଏ ସମୟ ଭିତରେ ଜବାବ ନ ଆସେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ନିଆଯିବ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। କୁସ୍ତି ଯୋଦ୍ଧାଙ୍କ ଅଭିଯୋଗର ଭିତ୍ତି କ'ଣ? ଏତେ ବଡ଼ ଅଭିଯୋଗ କେମିତି ଆସିଲା? ମହିଳା କ୍ୟାମ୍ପରେ କ'ଣ ଚାଲିଛି? ସେ ସବୁ ବିଷୟରେ ରିପୋର୍ଟରେ ଉଲ୍ଲେଖ କରିବାକୁ କୁହାଯାଇଛି। ଭାରତୀୟ କୁସ୍ତି ମହାସଂଘର ସଭାପତି ବ୍ରିଜଭୂଷଣ ସାରନ ସିଂଙ୍କର ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି ଅଲିମ୍ପିଆନ। ତେବେ ମହିଳା ଖେଳାଳିଙ୍କ ସହିତ ଯୌନ ନିର୍ଯାତନା ହେଉଥିବା ଅଭିଯୋଗ ଆଣିଛନ୍ତି ଷ୍ଟାର ରେସଲର ବିନେଶ ଫୋଗଟ। ଦେଶର ପ୍ରଥମ ମହିଳା ଭାବରେ ଉଭୟ କମନୱେଲ୍ଥ ଏବଂ ଏସିଆନ୍ ଗେମ୍ସ ପଦକ ଜିତିଥିବା ବିନେଶଙ୍କ ଏଭଳି ଅଭିଯୋଗ ପରେ କେବଳ ରେସଲିଂ ନୁହେଁ, କ୍ରୀଡ଼ା ଜଗତରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ଗତକାଲି ଦିଲ୍ଲୀରେ ବିନେଶଙ୍କର ସମେତ ସାକ୍ଷୀ ମଲ୍ଲିକ ଏବଂ ବଜରଙ୍ଗ ପୁନିଆଙ୍କ ସମେତ ଅନେକ ରେସଲର ଧାରଣା ଦେଇଥିଲେ। ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଇଏ ତ ସାଂଘାତିକ ଅଭିଯୋଗ ଜଣେ ରେସଲରଙ୍କ ତରଫରୁ ଅଣାଯାଉଛି ଏବଂ ୟା ପରେ ନିଶ୍ଚିତ ଭାବରେ କ୍ରୀଡ଼ା ଜଗତରେ ହଇଚଇ ତ ସୃଷ୍ଟି ହେବ। କେମିତି କ'ଣ ଦେଖୁଛନ୍ତି ଏ ଘଟଣାକୁ?
ହଇଚଇ ସୃଷ୍ଟି ହୋଇସାରିଛି। ଇଏ ଗତକାଲିର ଘଟଣା ଏବଂ ଯନ୍ତର ମନ୍ତରରେ ଯେତେବେଳେ ଆପଣଙ୍କର ଏଲିଟ୍ ଖେଳାଳି ମାନେ ଗୋଟିଏ ଖେଳର ଯୋଉମାନେ ପ୍ରମୁଖ, ଜଣେ ତା ଭିତରୁ ଅଲିମ୍ପିକ ପଦକଧାରୀ ବଜରଙ୍ଗ ପୁନିଆ ଅଛନ୍ତି ଏବଂ ପ୍ରାୟତଃ ସମସ୍ତ ଟପ୍ ରେସଲର ଭାରତବର୍ଷର ସମସ୍ତେ ତାଙ୍କୁ ଏକାଠି ହେଇକରି ବିରୋଧ କରିବା, ମୁଁ ତ କାହିଁ ମନେ ପକେଇ ପାରୁନି କୌଣସି ଫେଡେରେସନ। ହଁ, ମନେ ପଡୁଛି ବହୁତ ଦିନ ଅତୀତରେ କମନୱେଲ୍ଥ ଗେମ୍ସ ବେଳେ, ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ, ଅକଲାଣ୍ଡ ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ ଗୋଟେ ସେମିତି ଯୌନ ବ୍ୟଭିଚାର କଥା ଉଠିଥିଲା ଭାରତୀୟ ଅଲିମ୍ପିକ ସଂଘର କିଛି କର୍ମକର୍ତ୍ତାଙ୍କ ବିରୋଧରେ। କିନ୍ତୁ ତାପରେ ଏପରି ସିଧାସଳଖ ହମଲା, ସିଧାସଳଖ ଅଭିଯୋଗ ଗୋଟେ ଯୌନ କେଳେଙ୍କାରୀକୁ ନେଇକି, ଯୌନ ଶୋଷଣକୁ ନେଇକି ଫେଡେରେସନର ପ୍ରମୁଖ ବ୍ୟକ୍ତିଙ୍କ ବିରୋଧରେ ମୁଁ କାହିଁ ମନେ ପକେଇ ପାରୁନି। ଏବଂ ଯନ୍ତର ମନ୍ତର ଯୋଉଠି ସମସ୍ତେ ଧାରଣା ଦିଅନ୍ତି, ନିଜର ପ୍ରତିବାଦ ଉଠାନ୍ତି, ସେଠି ଆପଣଙ୍କର ଏଲିଟ୍ ଖେଳାଳି ମାନେ, ଆପଣଙ୍କର ଯୋଉମାନେ ଅଲିମ୍ପିକରେ ପଦକ ଜିତିଛନ୍ତି, ଆପଣଙ୍କର ଯୋଉମାନେ ରାଜଗୋଷ୍ଠୀ କ୍ରୀଡ଼ାରେ ଜିତିଛନ୍ତି, ଏସିଆନ ଗେମ୍ସ ଜିତିଛନ୍ତି, ସେଭଳି ପଦକଧାରୀ ମାନେ ଏକାଠି ବସିକରି ଆପଣଙ୍କର ଫେଡେରେସନଙ୍କର ମୁଖ୍ୟଙ୍କ ବିରୋଧରେ, ଯିଏକି ଜଣେ ସାଂସଦ ମଧ୍ୟ, ତାଙ୍କ ବିରୋଧରେ ସିଧାସଳଖ କହିବା ଯେ ସିଏ ଯୌନ କେଳେଙ୍କାରୀ କରୁଛନ୍ତି, ସିଏ ହୁକୁମାତି କରୁଛନ୍ତି, ସିଏ ମନମାନି କରୁଛନ୍ତି ଏବଂ ସେ ନିଜ ଅନୁସାରେ ଚଳଉଛନ୍ତି, ଆମ କଥା ଶୁଣୁନାହାନ୍ତି, ଖେଳାଳିଙ୍କ କଥା ଶୁଣୁନାହାନ୍ତି, କେବଳ ଖେଳାଳିଙ୍କର ଶୋଷଣ କରୁଛନ୍ତି। ଇଏ ଅଭୂତପୂର୍ବ। ଇଏ ଭାରତୀୟ କ୍ରୀଡ଼ା ଇତିହାସରେ ମୁଁ କାହିଁ ମନେ ପକେଇବା 30-35 ବର୍ଷ ଭିତରେ ପ୍ରଥମ ଘଟଣା ମୁଁ ଦେଖୁଛି ଏଭଳି ଏକ ମାନେ ଦୁଃଖଦ ବି କହିହବ ଏଭଳି ଘଟଣା ଘଟିବା। ଦେଖନ୍ତୁ, ଅଲିମ୍ପିକ ମେଡାଲ ଧାରୀ ବଜରଙ୍ଗ ପୁନିଆ, ସାକ୍ଷୀ ମଲ୍ଲିକ ଅଲିମ୍ପିକରେ ପଦକ ଜିତିଛନ୍ତି। ଯେମିତି ଆପଣ କହୁଥିଲେ ବିନେଶ ଫୋଗତଙ୍କ କଥା, ଫୋଗତ ପରିବାରର ସେ ମଧ୍ୟ ସଦସ୍ୟ, ବିଖ୍ୟାତ ଫୋଗତ ସଦସ୍ୟ। କିନ୍ତୁ ୟାରି ଭିତରେ ଇଏ ଗୋଟେ ପ୍ରକାରର ଦେଖନ୍ତୁ, ସେ ଯୋଉ ଆପଣ ଯୋଉ କହୁଥିଲେ ଯେ ଜାତୀୟ କ୍ୟାମ୍ପ କଥା, ଲକ୍ଷ୍ନୌରେ ପ୍ରାୟତଃ ଭାରତୀୟ ରେସଲିଂ ଫେଡେରେସନର ଯୋଉ ମହିଳା କ୍ୟାମ୍ପ ଗୁଡିକ ପ୍ରାୟତଃ ଲକ୍ଷ୍ନୌର ଯୋଉ ସାଇ ସେଣ୍ଟର ରହିଛି ସେଠିରେ ହୁଏ ପ୍ରାୟତଃ। ସେ କହିଛନ୍ତି ଯେ ନିୟମିତ ଭାବରେ ସେଠି ଶୋଷଣ କରାଯାଉଛି, ଯୌନ କେଳେଙ୍କାରୀ ହଉଛି, ଯୌନ ବ୍ୟଭିଚାରର ଧାରା ରହିଛି, ଆମେ ବହୁତ ଦିନରୁ ପୀଡ଼ିତ ଅଛୁ, ଆମେ ଆଉ ସହି ପାରିଲୁନି, ଆମେ ଆଜି ମୁହଁ ଖୋଲିଲୁ। ଇଏ ହଉଛି ଖେଳାଳି ମାନଙ୍କର, ଏଲିଟ୍ ଖେଳାଳି ମାନଙ୍କର ଅଭିଯୋଗ। କିନ୍ତୁ ବ୍ରିଜଭୂଷଣ ଶରଣ ଶର୍ମା, ଯିଏକି ବହୁତ ଦିନରୁ ଭାରତୀୟ କୁସ୍ତି ଫେଡେରେସନର ମୁଖ୍ୟ ଅଛନ୍ତି, ତାଙ୍କର ବୟାନ ମଧ୍ୟ ଏକ ଭିନ୍ନ ପ୍ରକାରର। ସିଏ ମଧ୍ୟ ଏକ ସେଇଥିପାଇଁ କହୁଛି, ଯୋଉ ସାଇର କଥା ଆପଣ କହୁଥିଲେ, ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଯୋଉ ଆଦେଶ ଦେଇଛନ୍ତି 72 ଘଣ୍ଟା ଭିତରେ ଆପଣ ନୋଟିସ ଦିଅନ୍ତୁ, ନହେଲେ ଆମେ ଆମ ଆଡୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ମଧ୍ୟ ଦେଖିବାକୁ ପଡିବ ଯେ ବ୍ରିଜଭୂଷଣ ଶରଣ ଶର୍ମା କଣ ଲିଖିତ ଆକାରରେ ଦଉଛନ୍ତି। କାରଣ ତାଙ୍କ କହିବା ଥିଲା ଯେ ଏଇ ଯୋଉ ଖେଳାଳି ମାନେ ମୁଁ କଡାକଡି ନିୟମ କରିବା, ମୁଁ ତାଙ୍କୁ ଟ୍ରାଏଲ ମ୍ୟାଚ ଖେଳିକିରି ଭାରତୀୟ ଦଳ ପକ୍ଷରୁ ଯୋଗ୍ୟତା ହାସଲ କରିବା ପାଇଁ ବାଧ୍ୟ କରିବା, ପ୍ରତ୍ୟେକ ପ୍ରତିଯୋଗିତାରେ ଆସିକି ସାମିଲ ହେବା, ଏଇସବୁ କଥା ମୁଁ ବାଧ୍ୟ କଲି। ଏଇସବୁ କଥାକୁ ମୁଁ କଡାକଡି କରିବା ଫଳରେ ଏଇ ଖେଳାଳି ମାନେ କ୍ଷୁବ୍ଧ ହେଇକରି ମୋ ବିରୁଦ୍ଧରେ ମେଳି କରିଛନ୍ତି। ଏବଂ ସେ ସେଥିରେ ଗୋଟେ ଶବ୍ଦ ମଧ୍ୟ କହିଛନ୍ତି ଯେ ଜଣେ ଶିଳ୍ପୋଦ୍ୟୋଗୀଙ୍କ ପ୍ରରୋଚନାରେ ମୋ ବିରୁଦ୍ଧରେ ଏପରି ଏକ କାର୍ଯ୍ୟ କରୁଛନ୍ତି ଏଇ ଖେଳାଳି ମାନେ। କାରଣ ଏଇ ଯୋଉ ଟ୍ରାଏଲକୁ ନେଇକି ସବୁବେଳେ ନିକଟ ଅତୀତରେ ବଡ ବିବାଦ ରହି ଆସିଛି। ବହୁତ ଏଲିଟ୍ ଖେଳାଳି ମାନେ ଚାହାନ୍ତି ସିଧାସଳଖ ବଡ ପ୍ରତିଯୋଗିତାକୁ ବିନା ଟ୍ରାଏଲରେ ବା ଭାରତୀୟ କ୍ୟାମ୍ପକୁ ନ ଆସିକି ପ୍ରବେଶ କରିବା ସକାଶେ। ୟା ଦ୍ୱାରା ମଧ୍ୟ ଅଭିଯୋଗ ହଉଥିଲା, ଯୋଉ ଜୁନିୟର ଖେଳାଳି ମାନେ, ଯୋଉ ଯୁବା ତାରକା ମାନେ ଆଉ ସେଇ ବର୍ଗରେ ଉପରକୁ ଉଠି ପାରୁନଥିଲେ, ଖେଳି ପାରୁନଥିଲେ। ତେଣୁ ଇଏ ତାଙ୍କ ଆଡୁ ଗୋଟେ ଖେଳାଳି ମାନଙ୍କ ପାଖରୁ ଗୋଟେ ବିରାଟ ଅଭିଯୋଗ ଆସିଛି, ସାଂଘାତିକ ଅଭିଯୋଗ ଆସିଛି। ଯୌନ ଶୋଷଣ ଠାରୁ ଆଉ କିଛି ଅଭିଯୋଗ ବଡ ହୋଇନପାରେ।
ବଡ ବଡ ଷ୍ଟାର ଖେଳାଳିଙ୍କ ତରଫରୁ ଯେତେବେଳେ ଏଭଳି ଭାବରେ ଏକ ଧାରଣା ଦିଆଯାଉଛି, ଅଭିଯୋଗ ଆସୁଛି, ତେଣୁ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ପ୍ରକୃତରେ ଯାହା କ୍ରୀଡ଼ା ମନ୍ତ୍ରଣାଳୟ ମଧ୍ୟ ପଚାରିଛି ଯେ ପ୍ରକୃତରେ କ'ଣ ଚାଲିଛି ବର୍ତ୍ତମାନ, ଖାସ କରି ଗ୍ରାଉଣ୍ଡ ଭିତରେ ବା ଯେଉଁଠି ଖେଳ ଚାଲିଛି ଏବଂ ଯେଉଁଠି କୋଚିଂ ଦିଆଯାଉଛି, ଏ ବାବଦରେ ମଧ୍ୟ ଉତ୍ତର ରଖିବାକୁ କୁହାଯାଇଛି। ଏବଂ କ'ଣ ପ୍ରକୃତରେ ଯଦି ସେଭଳି କୌଣସି ଘଟଣା ଘଟିଥାଇପାରେ, ପରବର୍ତ୍ତୀ ସମୟରେ ଜଣାପଡ଼େ, କ'ଣ କାର୍ଯ୍ୟାନୁଷ୍ଠାନ ମଧ୍ୟ ବିଭାଗ ନେଉଛି ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।